ଯାଜପୁର ଜିଲ୍ଲା ରସୁଲପୁର ବ୍ଲକ ଅନ୍ତର୍ଗତ କୁଆଖିଆ ବଜାରଠାରେ ଥିବା ଟ୍ରେକର ଷ୍ଟାଣ୍ଡ ପରିସରରେ ସ୍ୱର୍ଗତ କଙ୍ଗାଳି ଚରଣ ପଣ୍ଡା, ପୂର୍ବତନ ଧର୍ମଶାଳା ବିଧାୟକଙ୍କର ପ୍ରଥମ ଶ୍ରାଦ୍ଧ ବାର୍ଷିକ ସ୍ମୃତି ଚାରଣ ପ୍ରତିମୂର୍ତ୍ତି ପ୍ରତିଷ୍ଠା ଉତ୍ସବ ଅନୁଷ୍ଠିତ ହୋଇଛି। ଏହି ସଭାର ମୁଖ୍ୟ ସମ୍ମାନିତ ଅତିଥି ଭାବେ ଯୋଗ ଦେଇଥିଲେ ଓଡ଼ିଶାର ମହାମହିମ ରାଜ୍ୟପାଳ ଶ୍ରୀଯୁକ୍ତ ଗଣେଶୀଲାଲଜୀ। ସମ୍ମାନିତ ଅତିଥି କୋରେଇ ବିଧାୟକ ଅଶୋକ ବଳ, ପୂର୍ବତନ ବରୀ ବିଧାୟକ ଦେବାଶିଷ ନାୟକ, ପୂର୍ବତନ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ, ଯାଜପୁର ଜିଲ୍ଲା ବିଜେପି ସଭାପତି ଗୌତମ ରାୟ, ଜାତୀୟ ଆଥଲେଟ୍ ଦୁତି ଚାନ୍ଦ, ବହୁ ମାନ୍ୟଗଣ୍ୟ ବୁଦ୍ଧିଜୀବୀ ଉପସ୍ଥିତ ରହି ସ୍ୱର୍ଗତ ପଣ୍ଡାଙ୍କ ପ୍ରତିମୂର୍ତ୍ତିରେ ମାଲ୍ୟାର୍ପଣ ପ୍ରଦାନ କରିବା ସହିତ ସ୍ୱର୍ଗତ ପଣ୍ଡାଙ୍କର ରାଜନୈତିକ ଜୀବନୀ ଉପରେ କିପରି ନିଜର ଅଞ୍ଚଳରେ ଦୁଃଖ ସୁଖରେ ଜନସାଧାରଣଙ୍କର ସମସ୍ୟାର ସମାଧାନ କରୁଥିଲେ, ତାହା ସଂକ୍ଷିପ୍ତ ବକ୍ତବ୍ୟମାନ ପ୍ରଦାନ କରିଥିଲେ। ସର୍ବଶେଷରେ ମହାମହିମ ରାଜ୍ୟପାଳ ନିଜର ଅଭିଭାଷଣରେ ସ୍ୱର୍ଗତ ପଣ୍ଡାଙ୍କର ଜୀବନୀ ଉପରେ ଅଭିଭାଷଣ ପ୍ରଦାନ କରିଥିଲେ। କହିଥିଲେ, ପ୍ରତ୍ୟେକ କ୍ଷେତ୍ରରେ ମିଡିଆ ବନ୍ଧୁମାନେ ସହଯୋଗ ନିରବଚ୍ଛିନ୍ନ ଭାବେ କାର୍ଯ୍ୟ ତୁଲାଇଥାନ୍ତି କହି ଭୂୟାଂଶିକ ପ୍ରଦାନ କରିଥିଲେ। ରସୁଲପୁରରୁ ରଞ୍ଜିତ ଦଳାଇଙ୍କ ରିପୋର୍ଟ, କଳିଙ୍ଗ ଟିଭି 24।